ମୁଁ ଆଜି ଆପଣମାନଙ୍କୁ ବରକୋଳିର ଆଚାର ବନେଇକି ଦେଖେଇବି। ସେଥିପାଇଁ ମୁଁ ଏଠି ଶୁଖିଲା ବରକୋଳି ନେଇଛି। ଯେତେବେଳେ ପାଚିଲା ବରକୋଳି ଆସେ, ମୁଁ ସେଇ ବରକୋଳିକୁ ତାକୁ ଲୁଣ ହଳଦୀ ଗୋଳେଇକି ଶୁଖେଇ ଦେଇଥିଲି। କୋଳି ଭଲରେ ଶୁଖିଯାଇଛି। ଏବେ ମୁଁ କୋଳିକୁ ଏମିତି ଟିକେ ଟିକେ ଫଟେଇ ଦେଇଛି। ଆପଣ ଚାହିଁଲେ ଯେତେବେଳେ ଶୁଖେଇବେ, ସେଇ ସମୟରେ ଆପଣ ପାଚିଲା କୋଳିକୁ ଏମିତି ଫଟେଇକି ଲୁଣ ହଳଦୀ ଗୋଳେଇକି ଶୁଖେଇ ପାରିବେ। କିନ୍ତୁ ମୁଁ ଯେହେତୁ ଆଗରୁ ଫଟେଇ ନଥିଲି, ମୁଁ ଏବେ ଫଟେଇ ଦେଇଛି, କାହିଁକିନା ତା ଭିତରେ ସବୁ ମସଲା ସବୁ କୋଳି ଭିତରେ ମସଲା ସବୁ ପଶିବ। ମୁଁ ଏମିତି ସବୁ ଫଟେଇ ଦେଇଛି। ଆଉ ଏଇଠି 100 ଗ୍ରାମର ତେନ୍ତୁଳିକୁ ମୁଁ ଅଧଘଣ୍ଟେ ହେଲା ପାଣିରେ ବତୁରେଇକି ରଖିଦେଇଛି। ଆର ଆମେ ରସ ବାହାର କରିବା। 500 ଗ୍ରାମ କୋଳି ପାଇଁ ମୁଁ ଏଠି 250 ଗ୍ରାମ ଗୁଡ଼ ନେଇଯାଇଛି। ମୁଁ ଏଠି ଟେଳା ଗୁଡ଼ ନେଇଛି, ଆପଣ ଚାହିଁଲେ ଯେକୌଣସି ଗୁଡ଼ ବି ନେଇପାରିବେ। 50 ଗ୍ରାମର ସୋରିଷ ତେଲ ନେଇଯାଇଛି। ମସଲା ପାଇଁ ମୁଁ ଏଠି 2 ଚାମଚ ଧନିଆ ନେଇଯାଉଛି। ମୁଁ ଏଠି ବଡ଼ ଚାମଚରେ 2 ଚାମଚ ଧନିଆ ଆଉ 2 ଚାମଚ ସୋରିଷ ଆଉ 1 ଚାମଚ ଜିରା ଆଉ ଏଠି 1.5 ଚାମଚ ପାନମଧୁରୀ, ହାଫ୍ ଚାମଚ ବି କମ୍ ମେଥିଦାନା ନେଇଛି। ମେଥିଦାନା ବହୁତ କମ୍ ନେବେ, କାହିଁକିନା ମେଥିଦାନା ପିତା କରିଦିଏ। ଏସବୁକୁ ଆମେ ଭାଜି ନେବା, ଯେମିତିକି ଆର ବାସ୍ନା ଆସିବନି, କେବଳ ଗରମ ହେବ, ମାନେ ଉଷୁମ ହେବ, ସେଇଭଳି ଆମେ ଭାଜିବା। ମସଲା ସବୁ ଭାଜିବା ପାଇଁ କଡ଼େଇ ବସାଇ ଦେଇଥିଲି। କଡ଼େଇ ଆମର ଗରମ ହେଇଗଲାଣି। ଏଇସବୁ ମସଲାକୁ ଆମେ ଭାଜି ନେବା। ମୁଁ ଏଠି ଶୁଖିଲା ଲଙ୍କା ଭାଜୁନି, ଆପଣ ଯଦି ଚାହିଁବେ ଶୁଖିଲା ଲଙ୍କା ଭାଜିକି ବି ପକାଇ ପାରିବେ ଆଚାରରେ। ମୁଁ କିନ୍ତୁ ବିନା ରାଗବାଲା କରୁଛି, ସେଥିଲାଗି ଲଙ୍କା ପକାଉନି। ଆଉ ମନେ ରଖିବେ, ଯେତେବେଳେ ଭାଜିବେ ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋରେ କରିକି ଭାଜିବେ, ଯେମିତି ସବୁ ଜିନିଷ ଗରମ ହେବ। ଆପଣ ଯଦି ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ କରି ଭାଜିବେ, ତାହେଲେ ଆମର ଯେଉଁ ଧନିଆ ଜିରା ସବୁ ପୋଡ଼ିଯିବ। ଏବେ ସବୁ ମସଲା ଭାଜି ହେଇଗଲାଣି। ବହୁତ କମ୍ ସମୟରେ ଭାଜି ହେଇଯିବ, 30 ସେକେଣ୍ଡ ଭିତରେ ଭାଜି ହେଇଯିବ। ଆଠୁ ଅଧିକା ଆଉ ଭାଜିବେନି, ଆର ବାସ୍ନା ପଳେଇ ଆସିବ। ଏବେ ଏସବୁକୁ ଆମେ ଥଣ୍ଡା କରିନେବା। ମୁଁ ଏଠି ଗୋଟେ ପ୍ଲେଟ୍କୁ ଥଣ୍ଡା କରିଦେଉଛି। ଆଉ ଏସବୁ ପୁରା ଥଣ୍ଡା ହେଲା ପରେ ମୁଁ କେମିତି ଗୁଣ୍ଡ କରୁଛି ଆପଣଙ୍କୁ ଦେଖେଇବି। ଏବେ ସେ ସେମ୍ କଡ଼େଇରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। 1 କପ୍ ପାଖାପାଖି ମୁଁ ପାଣି ଦେଇଦେଲି। ଆଉ ଆମେ ଯେଉଁ ଏଇ ଗୁଡ଼ ନେଇଥିଲେ, ଏଇ ଗୁଡ଼କୁ ଆମେ ଦେଇଦେବା। ଗୁଡ଼କୁ ଆମେ ମେଲ୍ଟ ହେବାକୁ ଛାଡ଼ିଦେବା। ଆଉ ଏବେ ସ୍ୱାଦ ଅନୁସାରେ ଆମେ ଏଥିରେ ଲୁଣ ବି ପକାଇଦେବା। କୋଳିରେ ଆମର ଲୁଣ ପଡ଼ିଛି, କେବଳ ଆମେ ତେନ୍ତୁଳି ପାଇଁ ଲୁଣ ପକାଇଦେବା। ଗୁଡ଼କୁ ଏମିତି ପିଠା କଡ଼ିକା ସାହାଯ୍ୟରେ ଟିକେ ଟିକେ ଭାଙ୍ଗିଦେବା, ଯେମିତିକି ଜଲ୍ଦି ମେଲ୍ଟ ହେଇଯିବ। ଗୁଡ଼ ସବୁ ମେଲ୍ଟ ହେଇଗଲାଣି। ଏବେ ଆମେ ଏଇ ଗୁଡ଼ ପାଣିକୁ ଛାଣି ନେବା, କାହିଁକିନା ଗୁଡ଼ରେ ଯେଉଁ ଆମର ଆଖୁର ଖଦା କିମ୍ବା ଯେଉଁ ବାଲି କିମ୍ବା ଗୋଡ଼ି ଥାଏ, ସେଇଟା ସବୁ ଆମର ବାହାରିଯିବ। ମୁଁ ଏଇଠି ଗୋଟେ ବଡ଼ ଜାଗାରେ ଏମିତି ଗୋଟେ ଚା ଛଣା ରଖିଦେଇଛି, ସେଥିରେ ଆମେ ସବୁ ତକ ଛାଣିଦେବା। ଦେଖନ୍ତୁ, ଏଇଠି ଚା ଛଣାରେ ଆମର କେତେ ସବୁ ଖଦା ବାହାରି ଆସିଛି। ଯଦି ବାଲି ଥାଏ, ତାହେଲେ ଏମିତି ଗୁଡ଼କୁ ମେଲ୍ଟ କରିକି ଛାଣି ନେବେ, ଯାହାଦ୍ୱାରା କି ଏମିତି ବାଲି ସବୁ ଛାଡ଼ିଯିବ ଆଉ ଆଚାର ଖାଇଲା ବେଳେ କିଛି ବି ଖରାପ ଲାଗିବନି। ଆଉ ଛାଣି ସାରିଲା ପରେ ପୁଣି ଆମେ ସେଇ କଡ଼େଇକୁ ଗୁଡ଼ ପାଣି ତକ କାଢ଼ି ନେବା। ଗୁଡ଼କୁ ଆମେ ଆଉ ଟିକେ ସମୟ ଏମିତି ରାନ୍ଧିଦେବା, ଯେମିତିକି ଆମର ଗୁଡ଼ଟା ଟିକେ ଅଠାଳିଆ ହେଇଯିବ। ତା ଭିତରେ ଆମେ ଏଇ ଯେଉଁ ତେନ୍ତୁଳି ବତୁରେଇକି ରଖିଥିଲେ, ତାର ରସ ବାହାର କରିନେବା। ତେନ୍ତୁଳିକି ପ୍ରଥମେ ଆମେ ଚକଡ଼ି ନେବା। ତେନ୍ତୁଳିକୁ ଚକଡ଼ି ସାରିଲା ପରେ ଏମିତି ଚିପୁଡ଼ି ନେବା, ତାର ସବୁ ମଞ୍ଜି ଆଉ ତାର ଖଦା ସବୁ ବାହାରି ପଡ଼ିବ। ଏବେ ଆମର ଏଇ ତେନ୍ତୁଳି ରସ ପୁରା ବାହାରି ପଡ଼ିଲା। ଏବେ ଆମର ଗୁଡ଼ଟା ହେଲାଣି କି ନାହିଁ ଜାଣିବା। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖାଉଛି, ଟିକେ ଟିକେ ଅଠାଳିଆ ଲାଗୁଛି। ବେଶୀ ବି ଅଠାଳିଆ କରିବାନି, ନହେଲେ ଗୁଡ଼ଟା ପୁରା ଏମିତି ଟାଣ ହେଇଯିବ। ଯେତେବେଳେ ଆମର ଆଚାର ବନିଯିବ, ପୁରା କୋଳି ଗୁଡ଼ା ସବୁ ଟାଣ ହେଇଯିବ। ହାଲକା ଟିକେ ଅଠାଳିଆ ଲାଗୁଥିବ, ସେତେବେଳେ ଆମେ ଏଇସବୁ କୋଳିକୁ ବି ପକାଇଦେବା। ଯେତେବେଳେ ଆମେ ଏଇ ଗରମ ଗୁଡ଼ରେ ଏଇ କୋଳିକୁ ପକାଇଦେବା, ସବୁତକ କୋଳି ଗରମ ଗୁଡ଼ରେ ପଡ଼ିଲା ମାନେ ସବୁ ଗୁଡ଼କୁ ଶୋଷି ନେବ, ମାନେ ସବୁ ଗୁଡ଼କୁ ଟାଣି ନେବ ଆଉ କୋଳି ଗୁଡ଼ାକ ସବୁ ଫୁଲିଯିବ। ଗୁଡ଼ ପାଣିରେ କୋଳି ସବୁ ପକାଇ ସାରିଲା ପରେ 1 ମିନିଟ୍ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏମିତି ଓଲଟ ପାଲଟ କରିଦେବା, ଯେମିତିକି ସବୁ କୋଳି ଆମର ଗୁଡ଼ ସହିତ ମିଶିଯିବ। ଏବେ 1 ମିନିଟ୍ ହେଇଗଲାଣି, ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଟିକେ ଥଣ୍ଡା ହେବାକୁ ଆମେ ଛାଡ଼ିଦେବା। କୋଳି ଥଣ୍ଡା ହେବା ଭିତରେ ଏବେ ଆମେ ଯେଉଁ ଭାଜିକି ଆଚାର ପାଇଁ ମସଲା ରଖିଥିଲେ, ଜିରା, ଧନିଆ ଆଉ ପାନମଧୁରୀ, ତାକୁ ଆମେ ଗୁଣ୍ଡ କରିନେବା। ମସଲା ଗୁଣ୍ଡ କରିବା ପାଇଁ ମୁଁ ଏଠି ଗୋଟେ ଜାର୍ ନେଇ ଆସିଛି, ମସଲା ଜାର୍। ସେଇଟାକୁ ମୁଁ ଭଲସେ ପୋଛିକି ତାକୁ ଶୁଖେଇକି ନେଇ ଆସିଛି, କାହିଁକିନା ଯଦି ବି ଟିକେ ପାଣି ରହିଯିବ, ତାହେଲେ ଆଚାରଟା ଆମର ନଷ୍ଟ ହେଇଯିବ। ଆଉ ଏସବୁକୁ ଆମେ ପୁରା ପ୍ଲେନ୍ କରିକି ଗୁଣ୍ଡ କରିବାନି, ମାନେ ଟିକେ ଖଦଡ଼ିଆ କରି ଗୁଣ୍ଡ କରିବା। ମୁଁ ଆପଣଙ୍କୁ ଗୁଣ୍ଡ କରିସାରିକି ଦେଖାଉଛି। ମସଲାକୁ ଗୁଣ୍ଡ କରିକି ନେଇ ଆସିଛି। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ମସଲା ଦେଖାଇ ଦେଉଛି। ଦେଖନ୍ତୁ, ମସଲା ପୁରା ଚିକଣ ହେଇନି କି ବେଶୀ ବି ଖଦଡ଼ ନାହିଁ। ଏଇଭଳି ଆପଣ ମସଲାକୁ ଗୁଣ୍ଡ କରିବେ। କୋଳି ଆମର ସବୁ ଥଣ୍ଡା ହେଇଗଲାଣି। ଆମେ ଯେଉଁ ତେନ୍ତୁଳି ରସ ବାହାର କରିଥିଲେ, ସେ ତେନ୍ତୁଳି ରସକୁ ଏବେ ଦେଇଦେବା। କୋଳି ଆଚାର ପୁରା ଥଣ୍ଡା ହେଲା ପରେ ଏବେ ଆମେ କଳା ଜିରା ପକାଇବା। ମୁଁ ଏଠି ହାଫ୍ ଚାମଚ ବି ପୁରା କମ୍ କଳା ଜିରା ପକାଇ ନେଉଛି, ଆଉ ହାଫ୍ ଚାମଚ ବି କମ୍ ଜୁଆଣି ବି ପକାଇ ନେଉଛି। ଆପଣ ଚାହିଁଲେ ହେଙ୍ଗୁ ବି ପକାଇ ପାରିବେ, କିନ୍ତୁ ମୁଁ ଏଠି ହେଙ୍ଗୁ ପକାଉନି। ଆଉ ଏଇ ସମୟରେ ଯଦି ଚାହିଁବେ ଲଙ୍କାଗୁଣ୍ଡ ବି ପକାଇ ପାରିବେ। ଆଉ ଏବେ ସୋରିଷ ତେଲ ପକାଇଦେବା। ସୋରିଷ ତେଲକୁ ମୁଁ ଏଠି ସେମିତି ନେଇଛି, ଆପଣ ଯଦି ଚାହିଁବେ ଗରମ କରିକି ବି ନେଇପାରିବେ। ଏବେ ସବୁ ଜିନିଷକୁ ଆଉ ଥରେ ଭଲସେ ଗୋଳେଇ ନେବା। କୋଳି ଆଚାରକୁ ଡବା ରଖିଲା ପରେ ଏବେ ଘୋଡ଼ଣୀ ଦେଇଦେବା। ଆଉ ଆମେ 8 ଦିନ ପର୍ଯ୍ୟନ୍ତ ଆକୁ ଖରା ଦେବା। ଯେତେବେଳେ ଖରା ଦେବା, ଘୋଡ଼ଣୀକୁ ଏମିତି ଖୋଲା କରିକି ଡବାକୁ ଆମେ ଖରା କିଛି ସମୟ ଦେଇଦେବା। ଆଉ ଯେତେବେଳେ ଖରାରୁ ଆଣିବା, ପୁଣି ଘୋଡ଼ଣୀ ଦେଇକି ରଖିଦେବା।